କିଏ ଏହି ସୁନ୍ଦରୀ ହଂସିତା, ଯାହାଙ୍କ ଜାଲରେ ଫସିଛନ୍ତି ବଡ଼ ବଡ଼ିଆ? ଯେତେ ଗୋରି ସେତେ ଷ୍ଟୋରିର ପ୍ରମାଣ ଦେଇଛନ୍ତି ହଂସିତା। କିଏ ଏହି ସୁନ୍ଦରୀ ହଂସିତା, ଯାହାକୁ ଦେଖିଲେ ଟୋକା ତ ଟୋକା, ବୁଢ଼ାଙ୍କର ବି ହୋଇଯାଉଛି ପିଳେଇ ପାଣି? କେମିତି ବନିଲେ ଏତେ ସୁନ୍ଦରୀ? ଖାଲି ସୁନ୍ଦରୀ ନୁହେଁ ତ କୋଟିପତି ସୁନ୍ଦରୀ, ଯାହାଙ୍କ ଜାଲରେ ଫସି ରହିଛନ୍ତି ବହୁ ବଡ଼ ବଡ଼ିଆ। ଗାଁରୁ ଭୁବନେଶ୍ୱର କେମିତି ଲମ୍ବିଲା ହଂସିତାଙ୍କ ଚେର? କ'ଣ ଥିଲା ଆଉ କ'ଣ ବନିଗଲା ସୁନ୍ଦରୀ ହଂସିତା? ଆସନ୍ତୁ ଦେଖିବା ଯେତେ ଗୋରି ସେତେ ଷ୍ଟୋରିର କଳା କାହାଣୀ। ଦର୍ଶକ ବନ୍ଧୁ, ଥରେ ଭଲ କରି ନଜର ପକାନ୍ତୁ ଏହି ଫଟୋଟି ଉପରେ। ଇଏ ହେଉଛି ସେଇ ସୁନ୍ଦରୀ, ଯାହାଙ୍କ ପାଇଁ ଆଜି ଓଡ଼ିଶା ଉଠୁଛି ବଢୁଛି, ହଂସିତା ଅଭିଲିପ୍ସା, ଯାହାର ରିଅଲ ନାଁ ହେଉଛି ବିଷ୍ଣୁପ୍ରିୟା ଚାନ୍ଦ ଓରଫ ରାକ୍ଷୀ, ଯିଏକି କଳାହାଣ୍ଡି ନର୍ଲାରେ ବାସ କରେ। ଆଉ ତାଙ୍କ ବାପାଙ୍କ ନାଁ ହେଉଛି ଅଶୋକ ଚାନ୍ଦ, ଯେ ଜଣେ ବରିଷ୍ଠ ରାଜନେତା। 2002 ମସିହାରେ ନର୍ଲା ହାଇସ୍କୁଲରେ ଦଶମ ପରୀକ୍ଷା ଦେଇଥିଲା ହଂସିତା। ଆଉ ଏହାପରେ ବ୍ୟାଗ ବସ୍ତାନି ଧରି ନର୍ଲାରୁ ଚାଲି ଆସିଥିଲା ଭୁବନେଶ୍ୱର। ରହିଥିଲା ବଡ଼ ଭଉଣୀ ପାଖରେ। ବୁଲି ବୁଲି ଦେଖିଥିଲା ରାଜଧାନୀ ଭୁବନେଶ୍ୱରକୁ। ବିଭିନ୍ନ ବିଲ୍ଡର ସଂସ୍ଥା, ସ୍ପା ଓ ପାର୍ଲରରେ ରହି ଆରମ୍ଭ କରିଥିଲା ଟଙ୍କା ରୋଜଗାରର ବାଟ। ଧୀରେ ଧୀରେ ବୟସ ବଢ଼ିବା ସହିତ ପୁଳା ପୁଳା ଟଙ୍କା ସାଙ୍ଗକୁ ଲକ୍ଜରୀ ଲାଇଫ୍ ଜିଇବାକୁ ଷଡ଼ଯନ୍ତ୍ର ରଚିଥିଲା ସୁନ୍ଦରୀ ହଂସିତା। କେମିତି କଲେ ରାତାରାତି କୋଟିପତି ବନିବ, ସେହି ଚିନ୍ତାରେ ଦିନ କାଟୁଥିବା ବେଳେ ରାଜନୀତି ଉପରେ ପଡ଼ିଥିଲା ହଂସିତାର ନଜର। ସବୁକିଛି ଛାଡ଼ି 2017ରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ହଂସିତା ଓ ତାଙ୍କ ବାପା ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଥିଲେ। ନର୍ଲା ବ୍ଲକ ଅଧୀନ ବାରକୁର ପଞ୍ଚାୟତର ସମିତି ସଭ୍ୟା ହୋଇଥିଲେ ହଂସିତା। ନିର୍ବାଚନ ପରେ ତାଙ୍କ ସଂସ୍ପର୍ଶରେ ଆସିଥିଲେ ଜଣେ ଡିଲର, ଆଉ ଯାହାକୁ ନିଜ ପ୍ରେମ ଜାଲରେ ଫସାଇ ଠକ ସାମ୍ରାଜ୍ୟର ମୂଳଦୁଆ ପକାଇଥିଲା ହଂସିତା ଓରଫ ବିଷ୍ଣୁପ୍ରିୟା ଚାନ୍ଦ। ଡିଲର ଠାରୁ ପ୍ରାୟ 1.5 ଲକ୍ଷ ଟଙ୍କାରୁ ଆରମ୍ଭ ହୋଇଥିଲା ହଂସିତାର କଳା ସାମ୍ରାଜ୍ୟ। ଆଉ ଏହାପରେ ହଂସିତାର ଆଖପାଖରେ ଲାଗିଥିଲା ବଡ଼ ବଡ଼ିଆଙ୍କ ଲମ୍ବା ଲାଇନ୍। ସ୍ୱାମୀକୁ ପଛରେ ପକାଇ ବୟଫ୍ରେଣ୍ଡ ଓ ସହଯୋଗୀଙ୍କ ସହ ମିଶି ନିଜ ଯୌବନକୁ ନେଇ ଆରମ୍ଭ କରିଥିଲା ବିଜନେସ୍। କାର୍ ଚଢ଼ିବା ହଂସିତାର ଥିଲା ବଡ଼ ସଉକ, ଯେଉଁଥିପାଇଁ ପର୍ସେ, ଜାଗୁଆର, BMW ଭଳି ଛଅଟି ଦାମୀ କାର୍ ସହ 3 କୋଟି ଟଙ୍କାର ଏକ ମର୍ସିଡିଜ୍ କାର୍ ବି ନିଜ ପାଖରେ ରଖିଥିଲା। କେବଳ ଏତିକି ନୁହେଁ, ପୁଳା ପୁଳା ଲକ୍ଜରୀ ଫ୍ଲାଟ୍ ଏବଂ 58 କୋଟିର ବେନାମୀ ସହ ପ୍ରାୟ 100 କୋଟି ସମ୍ପତ୍ତିର ମାଲିକାନୀ ବନିଥିଲା ସୁନ୍ଦରୀ ଠକ ହଂସିତା। ଆଉ ଯାହାର ଚେର ବର୍ତ୍ତମାନ ଲାଗି ସାରିଛି ପୋଲିସ ହାତରେ। ତେବେ ଆଗକୁ ହଂସିତାର କି ରୂପ ସାମ୍ନାକୁ ଆସୁଛି, ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆଜିର ଖବର।